ବାପା ଠାକୁର ପୂଜା ପାଇଁ ଫୁଲ ତୋଳୁଛନ୍ତି। ଆଉ ଗଛରେ ପୁରା ସଫିସିଏଣ୍ଟ ଫୁଲ ହେଉଥିଲା, ଏବେ ଫୁଲ ନାହିଁ, ଅଳ୍ପ ଅଳ୍ପ ଫୁଲ ହେଇଛି। ତ ବୁଢ଼ୀ ମା ଯେତେବେଳେ ଡେଥ୍ କରିନଥିଲା ନା, ତା ଆଗରୁ ମାନେ ଗଛରେ ସାଙ୍ଗମାନେ ବିଶ୍ୱାସ କରିବେନି, ଏତେ ଫୁଲ ହେଉଥିଲା, ପୁରା ଫୁଲ ହେଇଯାଉଥିଲା ଗଛର। ତ ଏବେ ଫୁଲ ବହୁତ କମ୍ ହେଇଛି। ବାପା ଏଠି ବସି ପିଆଜ କାଟୁଛନ୍ତି। କହିପାରିବେ ସାଙ୍ଗମାନେ, ବାପା ପିଆଜ କ'ଣ ପାଇଁ କାଟୁଛନ୍ତି? ଏ ଯେ ପିଆଜ ଗୁଡ଼ା ସବୁ କଟା ହେଇଛି କାହା ପାଇଁ ଜାଣିଛନ୍ତି? ଏ ଯେ ଆମର 5ଟା ଚିଆଁ ରଖା ହେଇଛି ନା, ତାଙ୍କରି ପାଇଁ, ସ୍ପେଶାଲ ତାଙ୍କରି ପାଇଁ କାଟୁଛନ୍ତି ବାପା। ତ ଡେଲି ସକାଳେ ସେମାନେ ଚାଉଳ ଖାଇବେ ଆଉ ପିଆଜ ଖାଇବେ। ଚାଉଳ ପିଆଜ ଦିଆ ହେଇନାହିଁ, ପାଖ ଜମା ଛାଡ଼ିବେନି ଆଉ ଗୁଡ଼ର ଗୁଡ଼ର କାମୁଡ଼ିବେ। ବୁଝିପାରନ୍ତାନି ସେ ମାନେ କେ ଟାଇପ୍ର ଗେଲା ହେଇଛନ୍ତି। ଆଉ ଦୁଇର ଯଦି ବାପା ହେଲା ଦୌଡ଼ିଆ ଖଟରେ ବସୁଛନ୍ତି ଆଉ ସେମାନେ ଯଦି ତଳେ ଅଛନ୍ତି, ଜମା ତଳେ ବସିବେନି ସିଏ। ଏ ବାପାଙ୍କ ସାଙ୍ଗରେ ସେ ଦୌଡ଼ିଆ ଖଟରେ ହିଁ ଯାଇକି ଚଢ଼ିକି ବସିବେ। ବିସ୍କୁଟ ଚାହା ରଖା ହେଇଛି, ତ ଯାଉଛି ଟିକେ ଚାହା ବିସ୍କୁଟ ଖାଇଦେମି। ଆଉ ସକାଳଟାରୁ ଯେ ଖାଲି ପେଟ ରହୁଥିଲି ନା ସାଙ୍ଗମାନେ, ଆପଣମାନେ ଦେଖିଥିବେ ମୋ ପୁରୁଣା ବ୍ଲଗ୍ରେ ବି, ଏଇଠି ଗୋଟେ ବର୍ଷ ବ୍ଲଗ୍ରେ ବି ମୁଁ ମାନେ ସକାଳୁ ବହୁତ ମାନେ ଖାଲି ପେଟରେ ଖାଇଲା ବେଳେ ମୋତେ 9ଟା 10ଟା ହେଇଯାଉଥିଲା। ତ ଦେହ ପ୍ରବଳ ଜୋର ଖରାପ ହେଲା ମଝିର, ମାନେ ଏରକ ପାଗରେ ଖରାପ ହେଲା ଯେ ମାନେ ବହୁତ କଷ୍ଟ ମୁଁ ପାଇଛି ଏଇଟା ଦେଇକି। ତ ସେଥିପାଇଁ ସକାଳୁ ଟିକେ ଚାହା ବିସ୍କୁଟ ଖାଇଦେଲା ମାନେ ଠିକ୍ ଠାକ୍ ମ୍ୟାନେଜ୍ ହେଇଯାଉଛି। ଖାଇଲା ବେଳକୁ 9ଟା ବେଳକୁ ନା ଠିକ୍ ଟାଇମ୍ ମ୍ୟାନେଜ୍ ହେଇଯାଉଛି। ଭଲାଲ ଦେବ ଟ୍ୟୁସନ୍ ଯିବା ନାଗି ରେଡ଼ି।
ଆଚ୍ଛା।
ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ କୁତି କୁତିଆ ସବସ୍କ୍ରାଇବ କରିଦେବେ ଆଉ ସେୟାର ବି କରିଦେବେ।
चलो भाई।
ଏ ଦେଖନ୍ତୁ ସାଙ୍ଗମାନେ, ବାପାଙ୍କର ସୈନ୍ୟ ଆସି ପହଞ୍ଚିଗଲା। ଚାଉଁ ବାପା ଡାକିଲେ, ବାପା ଡାକୁଛନ୍ତି ସେଠି, ତ ଇଏ ଆସିକି ହାଜିର। ଦେଖନ୍ତୁ ଚାନ୍ଦିନଗର ସେ କେତେ ଗୋଲ ମାନିକି ଅଛନ୍ତି। କାଠିଆ କେରକ ଅଛୁ? କାଠିଆ ମୋ ପାଖରେ ଦେଖିଥିବେ ପୁରୁଣା ବ୍ଲଗ୍ର, କାଠିଆ ଟ୍ୟୁସନ୍ ପଢ଼ୁଥିଲା ମୋ ପାଖରେ, ଏବେ ସେ ବଡ଼ ଛୁଆ ହେଇଗଲାଣି। ଆଉ ଦୁଇର ମୁଁ କାମ ଗନି ଇଆଡ଼େ ସିଆଡ଼େ, ତ ଟ୍ୟୁସନ୍ ବନ୍ଦ କରିଦେନି, ମାନେ ଅଲଗା ଜାଗାରେ ପଢ଼ୁଛନ୍ତି। ଏ ପଢ଼ାପଢ଼ି ଚାଲିଛି ତ ଠିକ୍? ଏଇଟା କାଠିଆର ସାଇକେଲ ଆଉ ଏଇଟା କ୍ରିଷ୍ଣାର ସାଇକେଲ। କ୍ରିଷ୍ଣା ଗିୟର ବାଲା ସାଇକେଲ ନେଇ ଆସିଲା ଯେ ଜିଦ୍ କଲା ସାଇକେଲ ଲାଗି। ସାଇକେଲ ନ ଆଣିଦେଲେ ମୁଁ ଟ୍ୟୁସନ୍ ଯିବିନି କି ସ୍କୁଲ ଯିବିନି, ପୁରା ଜିଦ୍, ପୁରା ଜିଦ୍ ଖୁରିଆ। ଇଏ ପୁରା ଭଲାଲ ଦେବ।
गजब बेइज्जती है।
ଭଲାଲ ଦେବ ଆଇଲା ଗୋଟେ 10 ଟଙ୍କା କୁରକୁରି ଆଣିଦେବୁ ତି। ଯା ଯା, ରାସ୍ତା କଡ଼ରେ ଯିବୁ ହେଲା, କଡ଼େ କଡ଼େ ଯିବୁ। ସୈନ୍ୟ ଦଳ ସବୁ ପହଞ୍ଚି ଯାଇଛନ୍ତି, ଗୋଟା ଗୋଟା କରି ପିଆଜ ଖାଉଛନ୍ତି। ଏଟା ହେଲା ଷ୍ଟାଣ୍ଡାର୍ଡ କୁକୁଡ଼ା, ତଳେ ବସିବେନି ତ ହେଲା ପିଆଜ ଖାଇବେ, ଚାଉଳ ଖାଇବେ। ଏମାନେ ହେଉଛନ୍ତି ଷ୍ଟାଣ୍ଡାର୍ଡ କୁକୁଡ଼ା, ଚାଉଳ ଖାଇବେ, ପିଆଜ ଖାଇବେ, ତଳେ ବସିବେନି। VIP କୁକୁଡ଼ା ଏମାନେ। ଆଜି ଗୋଟେ ନୂଆ ପ୍ଲେୟାର ଗୋଟେ ଆସିଛି ଏଇଠିକି, ନୂଆ ପ୍ଲେୟାର ପଢ଼ିବ। ଆଉ ରିଙ୍କି ଆଉ କଣ ଥିବେ? ଆସିବେ? ଆସିନା, ଆସିବେନି ତ। ଏମାନେ 2 ଜଣ ଆଗେ ପଳେଇ ଆସିଛନ୍ତି ଆଉ ଏମାନେ ଆସିଛନ୍ତି ପଛରେ। କାହ୍ନା, କାହ୍ନା ୟା ଖାଇছে ଆଜି? ହୁଁ, ଆଜି ଭୁଜା ଆଳୁ ଭଜା ହେଇଗଲା ନା?
ଭୁଜା ଭଜା ଖାଇକି ଆସିଛୁ କାନା? ଭୁଜା ଭଜା ଖାଇଛୁ ନା?
କାହ୍ନା ରେ ରେ କାହ୍ନା, ଆଜି ପୁରା ପିଣ୍ଡା ଏକଡ଼ ପିଣ୍ଡା ଆଉ ସେକଡ଼ ପିଣ୍ଡା ଯାଏ ପୁରା ମା ହେଲା ନିପି ଦେଇଛି। ତ ଆମ ପିଣ୍ଡାଟା ଆକ୍ଚୁଆଲି ବର୍ଷା ଯେ ହେଇଥିଲା ନା, ପାଣି ଛିଟା ମାରିଦେଲା ଆଉ ମାନେ କାଦୁଆ କାଦୁଆ ହେଇଯାଇଥିଲା ପିଣ୍ଡାଟା। ତ ସେଥିପାଇଁ ମା କ'ଣ କଲା, ଆଜି ସକାଳୁ ଗୋବରରେ ପିଣ୍ଡାକୁ ପୁରା ନିପି ଦେଇଛି, ପୁରା ପରିଷ୍କାର କରିଦେଇଛି। ସାଙ୍ଗମାନେ ଦେଖନ୍ତୁ, ଏ ମୁଣ୍ଡରୁ ଆରମ୍ଭ କରିକି ସେ ମୁଣ୍ଡ ଯାଏଁ। ଆଉ ବାପା ଛୁଆ ଖାଇତେ ବସିଲେଣି। ଟାକୁଲୁଆ ତ ଆଗେ ବସିବ ଖାଇତେ। ପେଟରେ ଯେ ମୂଷା ଗୁଡ଼ା ଦୌଡ଼ୁଛନ୍ତି ନା, ତ ସେମାନେ ଏଇନା ଶାନ୍ତ ହେଇଯାଏ, କାହିଁକିନା ପେଟ ଭିତରୁ ଯେଉଁ ପଖାଳ ବାଇଗଣ ଫଲତା ଖାଇସାରିଲା ପରେ ଯେ ଆରାମ ଲାଗିବ ନା, ଆଉ କିଛି ଆରାମ ନାହିଁ। ଛୁଆ କ'ଣ ନା ପଖାଳ ସହ ବେଷ୍ଟ ଆଇଟମ୍ କେଟା?
ଶାଗ।
ଶାଗ। ତୋରି ପସନ୍ଦ ତାହେଲେ? ମୋର ବି ପଖାଳ ସହ ଶାଗ ଯଦି ହେଇଥିବ ନା, ଆଉ କିଛି ଦରକାର ପଡ଼ିବନି ସାଙ୍ଗମାନେ। ବାପା ଅମୃତଭଣ୍ଡା କାଟୁଛନ୍ତି, ବାଡ଼ିର ହେଇଥିଲା ଅମୃତଭଣ୍ଡା, ପୁରା ପାଚି ଯାଇଛି, ଜଷ୍ଟ ହାଲକା ହାଲକା ସାଇଡ଼୍ ଗୁଡ଼ାରେ କଞ୍ଚା ଅଛି। ଆଉ ବାଡ଼ିର ବାଡ଼ି କୁଡୁରୁ କୁଡୁରୁ ବିଲାତି ଆଉ କିଛି ଅମୃତଭଣ୍ଡା। ଶୋଇଥିନି, ଲାଇନ୍ଟା କାଟିଦେଲା ତ କି ଗରମ ମାଲ, ଆକା ଜାଗା ନାଇଁ ଯାଉଛୁ, ଏତେ ଜୋରସେ ଗରମ କରୁଛୁ। ତ ବେକାରିଆ ଲାଇନ୍ଟା ପୁରା, ସୁଇଟା ଦୁଇ ପଟ ଲାଇନ୍ କାଟି ଦେଉଛୁ। ଆଉ ଦିନର ଟାଇମ୍ ହେଲାନି ସାଙ୍ଗମାନେ ବ୍ଲଗ୍ ବନେଇତେ, ତ ଟିକେ କାମର ଥିନି। ମୋ ଚ୍ୟାନେଲ୍ 2K ହେବାକୁ ଯାଉଛି, ମୋତେ ବହୁତ ଖୁସି ଲାଗୁଛି ଦେଖି ଆପଣମାନଙ୍କ ଭଲ ପାଇବା, ବହୁତ ଖୁସି ଲାଗୁଛି। ସେଥିପାଇଁ ସରି ସାଙ୍ଗମାନେ, ଆଉ ଦିନର ବ୍ଲଗ୍ ବନେଇତେ ଟାଇମ୍ ହେଲାନି। ଆଉ ଏ 4ଟା ବେଳେ ପାଗଟା ଦେଖନ୍ତୁ, ସୂର୍ଯ୍ୟଦେବ ଏତେ ମୁଞ୍ଚା ଖରା କମିନାହାନ୍ତି, ଏତେ ଜୋରସେ ଖରା ହେଇଛନ୍ତି। ମା ଝାଡ଼ୁ ମାରି ଦେଉଛି, ସବୁ ବାହାରଟା ପରିଷ୍କାର କରୁଛି ମା। ତ ମୋତେ କାମକୁ ଯାଇତେ ହେବ ଏଇନା। ଆଉ ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ଏବେ ଚ୍ୟାନେଲ୍ ଦେଖିଲା ପରେ। ଆଗରୁ ମୋ ଚ୍ୟାନେଲ୍ ପୁରା ଡେଡ଼୍ ହେଇଯାଇଥିଲା, କେତେ ମନ ଦୁଃଖ ହେଉଥିଲା, ଦେଖିନେ ପୁରା ମନ ଭାଙ୍ଗି ଯାଉଥିଲା। ଗୋଟେ ଏବେ ଆପଣମାନଙ୍କ ସପୋର୍ଟ ଭଲ ପାଇବା ଦେଇକି ମୋ ଚ୍ୟାନେଲ୍ ପୁଣି ଆଉ ଥରେ ମାନେ ଗ୍ରୋ କରିବାକୁ ଲାଗିଛି। ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତାଠାରୁ ବେଶୀ ଖୁସି ଲାଗୁଛି ମୋ ଚ୍ୟାନେଲ୍ ଏତେ ଜଲ୍ଦି 2K subscriber ହେବାକୁ ଯାଉଛି ନା, ମୋତେ ବହୁତ ଖୁସି ଲାଗୁଛି ଦେଖିକି। ମାନେ ଭାବିପାରୁନି, ଅଳ୍ପ ଦିନର ଭିତରେ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ଯେ ଚ୍ୟାନେଲ୍ 2K ହେବାକୁ ଯାଉଛି। ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ। ମୁଁ ମୋ ପାଟିର ଶବ୍ଦ ନାହିଁ ଯେ କ'ଣ କହିମି। ଆମ ତ ଆପଣମାନେ କହିନେ ଧନ୍ୟବାଦ, କିଏ ଟାଇପ୍ର କହିନେ ଆପଣଙ୍କୁ ଧନ୍ୟବାଦ ଦେନେ ଯେ ସମର୍ଥନ ହେଇପାରିବ, ମୁଁ କିଛି ଭାବିପାରୁନି। ମୁଁ ବହୁତ ଖୁସି ଅଛି ସାଙ୍ଗମାନେ।